ଏସ୍ଟିଏଫ୍କୁ ପୁଣି ମିଳିଛି ସଫଳତା। ଗୋଟିଏ ମହାବଳ ବାଘର ଛାଲ ସହିତ ଆଉ ଗୋଟିଏ କଲରାପତରିଆ ବାଘ ଛାଲକୁ ଜବତ କରିବା ସହ ଜଣେ ଶିକାରୀକୁ ଗିରଫ କରିଛି ଏବଂ ଅନ୍ୟମାନଙ୍କୁ ଧରିବା ପାଇଁ ଜାରି ରହିଛି ଚଢ଼ାଉ। ପୁଣି ଏସ୍ଟିଏଫ୍କୁ ମିଳିଛି ସଫଳତା। ନିଶ୍ଚିତ ଭାବରେ ସଫଳତା, କାରଣ ବୌଦ୍ଧ ଅଞ୍ଚଳରୁ ଗୋଟିଏ ମହାବଳ ବାଘର ଛାଲ ମିଳିଥିବା ବେଳେ ସୋନପୁର ଅଞ୍ଚଳରୁ ମିଳିଛି କଲରାପତରିଆ ବାଘର ଛାଲ। ତେବେ ଏ ସଂକ୍ରାନ୍ତରେ ଅଧିକ ବିବରଣୀ ପାଇଁ ଆମେ ସିଧାସଳଖ ବର୍ତ୍ତମାନ ନେଇଯିବୁ, ଯିଏ କିଶୋର ସାର୍ ଅଛନ୍ତି, ଏସ୍ପି ଅଛନ୍ତି, ତାଙ୍କ ପାଖକୁ ଆମେ ଯିବା। ସାର୍, କ'ଣ ହେଇଛି ପ୍ରକୃତ ଘଟଣା ଟିକେ କୁହନ୍ତୁ, କିଭଳି ଭାବରେ ଟ୍ରାପ୍ କଲା ଏସ୍ଟିଏଫ୍, କେମିତି ତାର କାର୍ଯ୍ୟଦକ୍ଷତା ସମ୍ପାଦନ?
ଗତକାଲି 3 ତାରିଖ ଦିନ ଆମେ ଖବର ପାଇଲୁ ଯେ କାଲି 3 ତାରିଖ ସନ୍ଧ୍ୟାରେ ଗୋଟେ ବାଘଛାଲ ଡ଼ିଲ୍ ହେବାର ଅଛି। ଏଇ ଖବର ପାଇକି ଆମର ଏସ୍ଟିଏଫ୍ର ଗୋଟେ ଟିମ୍ ବୌଦ୍ଧ ଯାଇଥିଲେ। ବୌଦ୍ଧରେ ସାଳୁଙ୍କି ବ୍ରିଜ୍ ଗୋଟେ ଅଛି ଟାଉନ୍ ଥାନା ଅଣ୍ଡରରେ, ସେ ବ୍ରିଜ୍ ପାଖରେ ବାଘଛାଲ ଡ଼ିଲ୍ କଲାବେଳକୁ ଏସ୍ଟିଏଫ୍ ଜଣକୁ ଆରେଷ୍ଟ କଲା ଏବଂ ଅନ୍ୟ ଜଣେ ଖସିଯିବାରେ ସକ୍ଷମ ହେଇଛି। ଯାହାକୁ ଆମେ ଗିରଫ କରିଛୁ ତା ନାଁ ହେଲା ହିମାଳୟ ଦାସ, ପିତା ଶୁକ୍ର ଦାସ, ଗାଁ ଅଲଣ୍ଡା, ଟାଉନ୍ ଥାନା ବୌଦ୍ଧ, ଜିଲ୍ଲା ବୌଦ୍ଧ। ସେ ଗୋଟେ ବ୍ୟାଗ୍ ଧରିଥିଲା। ସେ ବ୍ୟାଗ୍ରେ ଆମେ ଦୁଇଟା ଛାଲ ପାଇଛୁ। ଗୋଟେ ହେଲା ମହାବଳ ବାଘ ଆରବିଟିର ସ୍କିନ୍ ଏବଂ ଗୋଟେ ହେଉଛି କଲରାପତରିଆ ବାଘ ଲିଓପାର୍ଡ ସ୍କିନ୍ ଧରାହେଇଛି। ତ ଦୁଇଟି ବାଘ ଛାଲ ଆମେ ତାକୁ ଜବତ କରିଛୁ ଏବଂ ତାକୁ ଆମେ ଆଜି ବୌଦ୍ଧ କୋର୍ଟକୁ, ଏସ୍ଡିଜେଏମ୍ କୋର୍ଟକୁ ଫରୱାର୍ଡ଼ କରିଛୁ ଏବଂ ଯେଉଁ ବାଘ ଛାଲ ଜବତ ହେଇଛି ତାକୁ Wild Life Institute of India ଡେରାଡୁନକୁ ପଠାଯିବ। ଏଇଟା ଆମର ସେକେଣ୍ଡ ଆରବିଟି ସ୍କିନ୍ ଜବତ କରାଯାଇଛି। ଗତ ମାସରେ ଗୋଟେ ଆରବିଟି ସ୍କିନ୍ ଜବତ କରାଯାଇଥିଲା ମୟୂରଭଞ୍ଜ ଜିଲ୍ଲାରୁ ଉଦଳାରୁ ଏବଂ ଏଇଟା ସେକେଣ୍ଡ ଆରବିଟି ସ୍କିନ୍। ଏବଂ ଏଇ କେସ୍ରେ ଅନ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଆମେ ବହୁତ ଶୀଘ୍ର ଗିରଫ କରିବୁ।
ସାର୍, କେମିତି ଥିଲା ଯେଉଁ ଟ୍ରାପ୍ କଲେ, କେମିତି କ'ଣ ହେଲା ଟିକେ?
ଦେଖନ୍ତୁ, ସେମାନେ ବାଘଛାଲ ଡ଼ିଲ୍ ସେମାନେ ବିକିବା ପାଇଁ ଆସୁଥିଲେ। ଡ଼ିଲ୍ କଲା ସମୟରେ ଆମେ ଆମର ଏସ୍ଟିଏଫ୍ ଟିମ୍ ଛକି ବସିଥିଲେ। ତାଙ୍କୁ ଦେଖିଲା ମାତ୍ରେ ମାଡ଼ି ବସିଲେ। ଜଣେ ସେଥିରେ ଖସିଯିବାକୁ ସକ୍ଷମ ହେଇଛି ଏବଂ ଏଥିରେ ଆଉ ଅନ୍ୟମାନେ ମଧ୍ୟ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ।
ସାର୍, କଣ୍ଟିନ୍ୟୁ ଭାବରେ ଏତେ ମିଳୁଛି, ବାଘଛାଲ ମିଳୁଛି, ଏସ୍ଟିଏଫ୍କୁ ସଫଳତା ମିଳୁଛି, ତେବେ ୟାର କୌଣସି ଅଛି, ମାନେ ୟାର କେମିତି ଇଣ୍ଟରନ୍ୟାସନାଲ୍ ମାର୍କେଟରେ କ'ଣ ଏମିତି ହାଇ ରେସିଓ?
ସେଇଟା ମୁଁ ଡିଟେଲ୍ କହିପାରିବିନି, ତାର କ'ଣ ପ୍ରାଇସ୍ କେତେ କ'ଣ ମୁଁ ଜାଣିନି। କିନ୍ତୁ ଆପଣ ଦେଖନ୍ତୁ, ଆସ୍ତେ ଆସ୍ତେ ବନ୍ୟପ୍ରାଣୀ ଯେଉଁ ବାଘ ସଂଖ୍ୟା କମି କମି ଯାଉଛି। ତେଣୁ ଏହାକୁ କେମିତି ଆମେ ରୋକ ଲଗାଯାଇପାରିବ, କେମିତି ଆମେ ଚେକ୍ କରିବୁ, କେମିତି ଶିକାରୀମାନଙ୍କୁ ଗିରଫ କରିବୁ, ଯେଉଁମାନେ ବେଆଇନ ପୋଚିଂ କରୁଛନ୍ତି, ବାଘ ଶିକାର କରୁଛନ୍ତି, ତାଙ୍କୁ କେମିତି ଗିରଫ କରାଯିବ, ସେଥିପାଇଁ ଏସ୍ଟିଏଫ୍, ବନ ବିଭାଗ ସମସ୍ତେ ସଚେତନ ଅଛନ୍ତି ଏବଂ ଆମେ ଚେଷ୍ଟା କରୁଛୁ କେମିତି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବୁ।
ନିହାତି ଭାବରେ ଦେଖୁଥିଲେ, ଏସ୍ପି ସାର୍ ପ୍ରତିକ୍ରିୟା ରଖୁଥିଲେ ଯେ ଶିକାରୀମାନଙ୍କୁ ଜବତ କରାଯିବ ଏବଂ କୌଣସି ପ୍ରକାର କ୍ଲୁ ଛଡ଼ାଯିବ ନାହିଁ ଗିରଫ କରିବା ପାଇଁକି ଏବଂ ଯିଏ ଶିକାର କରୁଥିବ ବା ଏଥିରେ ଯେଉଁମାନେ ସମ୍ପୃକ୍ତ ଥିବେ ସେମାନଙ୍କ ବିପକ୍ଷରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଏହାକୁ ସଚେତନ ବାର୍ତ୍ତା ମଧ୍ୟ ଦେଇଛନ୍ତି ଯେ ଶିକାରରୁ କେମିତି ନିବୃତ୍ତ ରହିବେ ଏବଂ ବିଭିନ୍ନ ଜୀବଜନ୍ତୁ କେମିତି ସଂରକ୍ଷଣ କରାଇବେ, ସେ ନେଇ ଏକ ପ୍ରକାର ଇନିସିଏଟିଭ୍ ନେଇଛି ଏସ୍ଟିଏଫ୍ ଏବଂ ଯେଉଁ ୱାଇଲ୍ଡ ଲାଇଫ୍ ର ସଦସ୍ୟମାନେ ଅଛନ୍ତି। ତେବେ ଦେଖାଯାଉ ଏଇ ଯେଉଁ ପଦକ୍ଷେପ ନିଆଯାଇଛି ଏସ୍ଟିଏଫ୍ ପକ୍ଷରୁ ଏବଂ ମିଳିତ ଭାବରେ ବନ ବିଭାଗ ପକ୍ଷରୁ କେତେ ଦୂର ଫଳପ୍ରଦ ହେଉଛି, କେବେ ହେଉଛି ପଶୁ ଶିକାର ବନ୍ଦ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହିତ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।